ନମସ୍କାର, ମୁଁ ଚିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମହିପାଳଠାରେ ମା ମଙ୍ଗଳା ଓ ଆଲିଆ ଏସ୍ଏଚ୍ଜି ଗ୍ରୁପର ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ। ଗତକାଲି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ମହିପାଳଠାରେ ମା ମଙ୍ଗଳା ଓ ଆଲିଆ ସ୍ୱୟଂ ସହାୟିକା ଗୋଷ୍ଠୀର ମିଳିତ ଆନୁକୂଲ୍ୟରେ ଧୂପ, ଦୀପ, ଅଳତା, ଉଜାଲା ଓ ଫିନାଇଲ୍ ସହିତ ବିଭିନ୍ନ ପ୍ରଶିକ୍ଷଣ ବା ଧନ୍ଦାମୂଳକ କାର୍ଯ୍ୟର ତାଲିମ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କିପରି ଭାବରେ ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନିଜକୁ ନିଜେ କର୍ମଠ ବା ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ନିଜେ ବଞ୍ଚିବା ନିମନ୍ତେ ସେମାନଙ୍କ ମଧ୍ୟରେ ଆଶା ଓ ଆଲୋକର ଭାବାବେଗ ଜାଗ୍ରତ ହେବ, ସେ ବିଷୟରେ ପ୍ରଶିକ୍ଷକମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେଠାରେ ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଶ୍ରୀ ରାଉତ ଏବଂ ମୁନି ବିବି ସମେତ ସୌଦାମିନୀ ଜେନା, ବନ୍ଦିତା ରାଉତ, ରଶ୍ମିରେଖା ପରିଡ଼ା ପରିଚାଳନା କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ବୀଣା ସିଂ, ଜ୍ୟୋତ୍ସ୍ନା ମହାନ୍ତି, ସବିତା ପଣ୍ଡା, ମମତା ଭୂୟାଁ, ମମତା ସାହୁ, ପ୍ରଦୀପ କୁମାର ଦାସ ଏବଂ ନୀଲୁ ପରବିନ, ମେହରୁନ ବିବି, ଭରତ ଜାହାର ପ୍ରମୁଖ ବହୁ କର୍ମକର୍ତ୍ତା ବା ସଦସ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24। ନମସ୍କାର।
ଏଇଭଳିଆଟି ଧରିବ ନା ମା, ସେଭଳିଆ ଧୂପ ହବନି।
ଦେଇଥିଲେ ବା। ହୁଁ। ପତଲା କରିବ।
ଯେତିକି ପ୍ରଥମ କରୁଛ ଏଇଭଳିଆ କଲ, ଏଇଭଳିଆ ଧୂପ କର।
ହଁ। ଭଲ ଦଳି ଦିଅ ତାକୁ ଦଳି। ମୁଁ ସେ ଟିକେ ନବ, ଏମିତି ଟାଣି ଟାଣିକା ନବ ଅଟୋ।
ଏଇଭଳିଆ କଲ ହେଇନ।
ଠିକ, ମୁଁ ଜାଣିଲି ସେ ଏଇବାଗିଆ
ଏଇ
ହଁ, ମୁଁ ସେମିତି ପୁରେଇ ଦିଏ।
ଏପଟୁ ପୁରା ଆଣିବ, ଏଉଠୁ ନଦୀ ତ ଏପଟରେ ପଳିବ ନା।
ହଁ, ସେଇଟା ନେଇକିରି ମୁଁ ତ ମଝିରେ ରଖି ଦି ହାତରେ ଏମିତି ନେଇଯାଏ।
ଆଉ ଯେବେ ସହଜ ଉପାୟ ଏଇଭଳିଆ କର। ପ୍ରଥମ ଶିଖିବାଟା ତମର ହେଲା।
ହଁ, ହାତରେ କାଠି କିଣିଦବୁ।
ହଁ, ତମର ଶିଖିବା ଯେତି
ଆରେ ହାତଟା ଚାପିକି ଧରୁଛ କାଇଁ? ଟିକେ ହେଲେ ଭୁଲିବ ଯେମିତି।
ଟିକେ ହାଲକା କି ମାର। ଦେଖ, ଧୂପ ସାଇଜ ହେଇଯିବ।
ମୁଁ ଏକା ଦିନେ ଯାଇ ଶିଖିଦେଲି ତ।
ହଁ, ଇଏ ଜନସେବା କେନ୍ଦ୍ର ତାଙ୍କର, ଜନସେବା କରନ୍ତି।
କେବେ ଆସିବ?